ଦିନକୁ ଦିନ ବଢ଼ି ଚାଲିଛି ପରିବା ଦର। ପରିବା ଦର ବଢ଼ିବା କାରଣରୁ ସ୍କୁଲର ମଧ୍ୟାହ୍ନ ଭୋଜନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ମଧ୍ୟାହ୍ନ ଭୋଜନ ରୋଷେଇରେ କିଲେ ଜାଗାରେ ଅଧ କିଲେ ପକାଇବାକୁ ପଡୁଛି ପରିବା। ଏନେଇ ଯାଜପୁର ପ୍ରାଣକୃଷ୍ଣ କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ପନିପରିବା ଦର ବଢ଼ିବାରୁ ଏବେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ମଧ୍ୟ ପ୍ରଭାବ ପଡ଼ିଛି, କାରଣ ଯେହେତୁ ଆକାଶ ଛୁଆଁ ବର୍ତ୍ତମାନ ପରିବା ରେଟ୍ ବଢ଼ିଛି ଏବଂ କିଣିବା ବି କଷ୍ଟକର ହେଇପଡ଼ୁଛି। କିନ୍ତୁ ଯେଉଁ ସ୍କୁଲ, ଯେଉଁ ବିଦ୍ୟାଳୟ ରହୁଛନ୍ତି, ଶିକ୍ଷକମାନେ କେମିତି ପିଲାମାନଙ୍କୁ ଖାଦ୍ୟ ଦେବେ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଦେବେ, ସେଥିପାଇଁ ମଧ୍ୟ ରେଟ୍ ବଢ଼ିଥିଲେ ମଧ୍ୟ ତାଙ୍କୁ ଆଣିକି ଖାଦ୍ୟ ଯୋଗାଇ ଦେଉଛନ୍ତି।
ମଧ୍ୟାହ୍ନ ଭୋଜନ ଉପରେ ତ ପରିବା ଦରଟା ଆଜ୍ଞା ନିହାତି ଭାବରେ ପ୍ରଭାବ ପକାଉଛି, କାହିଁକିନା ବର୍ତ୍ତମାନ ପରିବାର ଯେଉଁ ଆକାଶ ଛୁଆଁ ଦର, ବୋଇତ କଖାରୁ ଗୋଟେ 30 ଟଙ୍କା, ଭଣ୍ଡା 40 ଟଙ୍କା, ବାଇଗଣ 80 ଟଙ୍କା, ଟମାଟୋ 100 ଟଙ୍କା। ଏସବୁ ପରିସ୍ଥିତି ଭିତରେ ଆମେ ପରିବା ଯେଉଁଠି 5 କେଜି 7 କେଜି ପରିବା ପକାଯାଉଥିଲା ଡାଲମାରେ, 10 କେଜି ପାଖାପାଖି ପକାଯାଏ, ବର୍ତ୍ତମାନ ସେଠି ଆମେ ଅଧାରୁକୁ ପଳେଇ ଆସିଛୁ। ଅଧାକୁ 5 କେଜି ପରିବା 6 କେଜି ପରିବାରେ ଆଜ୍ଞା ଡାଲମାରେ ପକେଇଛୁ। ଆଉ ଆଳୁ ବି ତ ସେମିତି 5 କେଜି କି 180 ଟଙ୍କା ହେଇଗଲାଣି। ତେଣୁ କ୍ୱାଲିଟି ଜିନିଷ ପିଲାଙ୍କୁ ଦେବା ଆଉ ସମ୍ଭବ ହେଉନାହିଁ।
ଦେଖିବେ, ଯଦି ପିଲାମାନେ ଆଗରୁ ମଧ୍ୟ ଏଇ ଡାଲମା ହଉ ବା ଯେଉଁ ମଧ୍ୟାହ୍ନ ଭୋଜନ ଯାହା ଯାହା ଦେବା କଥା, କିନ୍ତୁ ପରିମାଣ କମିଯାଇଛି, କିନ୍ତୁ ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି।
ହଁ, ପିଲାମାନଙ୍କୁ ଆଜ୍ଞା ନିହାତି ଭାବରେ ଖାଦ୍ୟ ଦେବାକୁ ପଡ଼ିବ ଆମକୁ, ଯେହେତୁ ଆମର ଏଠୁ ଗ୍ରାମାଞ୍ଚଳରୁ ପିଲାମାନେ ଆସୁଛନ୍ତି। ଘରେ ବି ତ ପରିବା ଖାଇବା ପିଲାମାନଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। ତେଣୁ ବିଦ୍ୟାଳୟକୁ ଆସୁଛନ୍ତି, ମଧ୍ୟାହ୍ନ ଭୋଜନରେ ପରିବା ବି ପାଇବା ଅସମ୍ଭବ ହେଉଛି। ଡାଲମାରେ ପରିବା ବି ଠିକ୍ସେ ପାଇପାରୁନାହାନ୍ତି। ପୁଷ୍ଟିକର ଖାଦ୍ୟ ପାଇବା ପିଲାମାନଙ୍କ ପକ୍ଷେ କଷ୍ଟକର ହେଇଗଲାଣି।
ଜାହି ପଡ଼ିଛି, ଆଳୁ ପଡ଼ିଛି, ଡାଲମା ହେଇଛି, କିନ୍ତୁ ପରିମାଣ
ଆଗରୁ ଯେତିକି ମାତ୍ରାରେ ପଡ଼େ ଏଥର ସେଇ
ନାଇଁ, ଏବେ କମ୍ ପଡ଼ୁଛି।
ପରିମାଣ କେତେ କଣ?
ପରିମାଣ ପଡ଼ୁଛି, ବୋଇତାଳୁ 1.5 କିଲୋ ପଡ଼ୁଛି, ଆଳୁ 1.5 କିଲୋ 2 କିଲୋ ପଡ଼ୁଛି, ଅମୃତଭଣ୍ଡା ଅଧ କିଲୋ କି 750 ପଡ଼ୁଛି, ବାଇଗଣ
କେତେ ପଡ଼େ ଏବଂ ଆଜି କେତେ ପଡ଼ୁଛି?
ଆଜି ଏତିକି ଏତିକି ପଡ଼ୁଛି। ଆଗରୁ ଅଧିକ କିଲେ, 2.5 କିଲୋ, 3 କିଲୋ ଏମିତି ପଡ଼େ। ପିଲାଙ୍କୁ ଆମ ପିଲା ଅନୁସାରେ ଜିନିଷ ପଡ଼େ, କିନ୍ତୁ ଏବେ କମିଯାଉଛି ଯେହେତୁ ପରିବାଟା ରେଟ୍।
ଯାହା କହିବା କଥା ଏଠି ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଯିଏ ଆମର ରୋଷେଇ କରୁଛନ୍ତି, ସେମାନେ ଯାହା କହିବା କଥା, ଯଦି ପରିବା ଦର କମନ୍ତା ହୁଏତ ପିଲାମାନେ ଆହୁରି ଟିକେ ଭଲରେ ଏବଂ ଯେଉଁ କ୍ୱାଲିଟି ଜିନିଷ ଏବଂ ପରିମାଣରେ ଅଧିକ ପରିମାଣରେ ସେମାନେ ଖାଇପାରନ୍ତେ ଏବଂ ଭଲରେ ମଧ୍ୟ ଟିକେ ମଧ୍ୟାହ୍ନ ଭୋଜନ କରିପାରନ୍ତେ। ଯାଜପୁରରୁ ଭିଡ଼ିଓ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.